ନମସ୍କାର, ଆସ ଖାଇବାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ପୁଣି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଦେଖାଯିବ ତ ଆଇସ୍କ୍ରିମ୍ ଭଳିଆ, କିନ୍ତୁ ଖାଇବାକୁ ପୁରା କେକ୍। ତ ଏଇଟା ବନିବ ଆମର ଯଦି ଏବେ ତ ଯାଇଛି କ୍ରିସମାସ୍, ଆଉ ତା ସାଙ୍ଗରେ ଯାଇଛି ନ୍ୟୁ ଇୟର୍। ଆମେ ତ କେତେ ସାରା କେକ୍ ଆମ ଘରେ ଥାଏ, ତ ଆମେ କେକ୍ ଖାଇ ଖାଇ ବୋର୍ ହେଇଯାଇଥାଉ। ତ ଯେଉଁ ବଚି ଯାଇଥିବା କେକ୍ରେ ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆପଣଙ୍କୁ ଶିଖେଇବି, ଯେଉଁଟାକି ବହୁତ ହି କମ୍ ସମୟରେ ବନିକି ରେଡ଼ି ହେଇଯିବ, ସେ ବି ବହୁତ କମ୍ ସାମଗ୍ରୀରେ। ଆଉ ଯାହାକୁ ଏଇଟା ସର୍ଭ କରିବେ ନା, ସିଏ ବି ଫାଷ୍ଟ ଭାବିବ ଏଇଟା କ'ଣ ଜିନିଷଟା। ତ ବହୁତ ହି ଇଜି ରେସିପି, ଚାଲନ୍ତୁ ଦେଖିବା କେମିତି ଏଇଟା ବନିବ। ଏଇଠି ଫାଷ୍ଟ ମୁଁ ଏଇଠି କ'ଣ କରିବି ନା, ମୋ ପାଖରେ କେକ୍ ନାହିଁ, ତ ମୁଁ ଗୋଟେ ଚକୋଲେଟ୍ କେକ୍ ବନାଉଛି। ଏଠି ଚିନି ନେଇ ନେଲି ଅଧା କପ୍, ତା ସାଙ୍ଗେ ଦହି ଆଉ ତା ସାଙ୍ଗେ ତେଲ ଦେଇକି ମୁଁ ବ୍ଲେଣ୍ଡ କରିନେଲି। ତ ଏଇଠି ମୋର ଗୋଟେ ମିକ୍ସଚର୍ ରେଡ଼ି ହେଇଗଲା। ତା ଦେହରେ ମୁଁ ଦେଇଦେବି ଏଠି ଗୋଟେ କପ୍ ମଇଦା, ତା ସାଙ୍ଗେ 2 ଚାମଚ କୋକୋ ପାଉଡ଼ର, ତା ଦେହରେ ଦେଇଦେବି ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ, ତା ସାଙ୍ଗେ ବେକିଂ ସୋଡ଼ା ଦେଇଦେବି ଅଧା ଛୋଟ ଚାମଚ। ଏଇଟା ଦେଇକିନା ମୁଁ ଏବେ ଛାଣି ନେବି ଏଇଟାକୁ, କାହିଁକିନା ମୋ ପାଖରେ ଏଠି କେକ୍ ନାହିଁ, ତ ମୁଁ ଏଠି ସେଥିପାଇଁ ଚକୋଲେଟ୍ ଫ୍ଲେଭର ବନାଉଛି। ଆପଣ କୌଣସି ଫ୍ଲେଭର ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଅମୁଲ ନେଇନେଲି, ଅମୁଲ ପାଉଡ଼ର, ଯେଉଁଟାକି ଗୋଟେ ବଡ଼ ଚାମଚ ନେଇଛି ଟେଷ୍ଟ ପାଇଁକା। ତ ଏଟାକୁ ଆମେ ମିକ୍ସ କରିନେବା ଆଉ ତା ଦେହରେ ପାଣି ଦେଇକି ୟାକୁ ଧୀରେ ଧୀରେ ଗୋଳେଇକି ଗୋଟେ ବ୍ୟାଟର ତିଆରି କରିବା, ମାନେ ଚକୋଲେଟ୍ କେକ୍ଟେ ମୁଁ ବନାଉଛି। ଆପଣ ଚାହିଁଲେ ପାଇନାପଲ୍ ଫ୍ଲେଭର କି ଭାନିଲା ଫ୍ଲେଭର ଏଇଟା ବନେଇ ପାରିବେ। ଆପଣଙ୍କ ପାଖରେ ଯେଉଁ ବି କେକ୍ ଥିବ, ଆପଣ ସେଇଥିରେ ବି ଏଇଟା ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଭାନିଲା ଏସେନ୍ସ ଦେଇଦେଲି। ଏଠି ଗୋଟେ ଗ୍ରୀସ୍ କରିନେଇଛି ମୋଲ୍ଡ, ତା ଦେହରେ ଏବେ ଏଇଟା ଦେଇକି ମୁଁ ଏଇଟା 20ରୁ 25 ମିନିଟ୍ ବେକ୍ କରିନେବି। ଏଇଟା କଢ଼େଇ, ଓଭନ୍, ଯେଉଁଥିରେ ବି ଆପଣ ଏଇଟା ବେକ୍ କରିନେବେ। ତ ଏଇଠି ଦେଖନ୍ତୁ, ଆମ କେକ୍ଟି ପୁରା ରେଡ଼ି ହେଇଯାଇଛି। ତ ଆକୁ ଆମେ ଥଣ୍ଡା କରିବାକୁ ସାଇଡ଼୍କୁ ରଖିବା। ଏବେ ନେକ୍ସଟ ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ହ୍ୱିପିଂ କ୍ରିମ୍, ଯେଉଁଟାକି ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍ ଥାଏ। ତ ଏଇଥିରେ ଏଇଟା ହେଲା ମୋର ଭ୍ୟାନିଲା ଫ୍ଲେଭର କ୍ରିମ୍ଟା। ଆକୁ ଏବେ ହ୍ୱିପ୍ କରିବା, ଯେମିତିକି ଗୋଟେ ଷ୍ଟିଫ୍ ପିକ୍ ଆସିଯାଉ, ମାନେ ପୁରା ଏମିତି ହେବ ଯେ ତା ଭଲ୍ୟୁମ୍ ପୁରା ବଢ଼ିଯାଉ। ତ ଏଇଠି ଦେଖନ୍ତୁ, ଏମିତି ଆପଣଙ୍କୁ ହ୍ୱିପ୍ କରିବାର ଅଛି। ଆଉ ଏଠି ଯଦି ଆପଣ ଅନ୍ୟ ଫ୍ଲେଭର କରୁଛନ୍ତି, ତା ଦେହରେ କିଛି ବି ଫ୍ଲେଭର ପକାଇ ପାରିବେ। ତ ମୁଁ ଏଠି ଯେହେତୁ ଚକୋଲେଟ୍ର ବନାଉଛି, ତ ମୁଁ ଚକୋଲେଟ୍ର ଏଠି ହର୍ସିଜ୍ର ସ୍ପ୍ରେଡ଼୍ ନେଇ ନେଇଛି, ଯେଉଁଠିକି ଆପଣ ମେଲ୍ଟେଡ଼ ଚକୋଲେଟ୍ ବି ୟୁଜ୍ କରିପାରିବେ। ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଟା ପକାଇ ଦେଇଛି। ତ ଏଇଟାକୁ ଏବେ ହ୍ୱିପ୍ କରିନେବା ସାଙ୍ଗରେ କ୍ରିମ୍ ସାଙ୍ଗରେ। ତ ଏଇଠି ଚାଲନ୍ତୁ, ଏବେ କ୍ରିମ୍ ତ ରେଡ଼ି ହେଇଗଲାଣି, ଏବେ ଆସେମ୍ବଲ୍ କରିବା ଆମର ଏଇ ରେସିପିଟି। ତ ଏଇଠି ଦେଖନ୍ତୁ, ସେଇ କେକ୍ରୁ ମୁଁ ଅଧା ନେଇଯାଇଛି ଆଉ ଅଧା କେକ୍ ମୋ ଝିଅ ଖାଇଦେଲା। ତ ଏଇଠି ମୁଁ ଅଧା କେକ୍କୁ ଏଇଠି ଏମିତି କ୍ରମ୍ବଲ୍ କରିନେଉଛି। ଆ ଦେହରେ ମିଶାଇ ନେବା ଟିକେ ଚକୋ ଚିପ୍ସ। ଯେତେବେଳେ ଆମେ ଖାଇବା ନା, ତା ପାଟିରେ ଆସିଲେ ବହୁତ ହି ମଜା ଲାଗେ। ତ ଏଥିରେ ଟିକେ କ୍ଷୀର ଦେଇକି ୟାକୁ ଟିକେ ବାଇଣ୍ଡ କରିନେବା, କାହିଁକିନା ଆମର ଏଇଟା କୋନ୍ରେ ଭରିବା ନା, ତ ଟିକେ ବାଇଣ୍ଡ କରିବା ନିହାତି ଦରକାର। ତ ଏଇଠି ଦେଖନ୍ତୁ, ଇଏ ରେଡ଼ି ଅଛି। ଏଇଠି ନେଇନେଲି ମୁଁ ଯେଉଁଟା ଆଇସ୍କ୍ରିମ୍ କୋନ୍ ଥାଏ ନା, ଆମେ ଯେଉଁଥିରେ ଆଇସ୍କ୍ରିମ୍ ଖାଉ। ତ ଆଜି ଆମେ ଏଥିରେ କେକ୍ ଖାଇବା। ତ ଏଥିରେ କେକ୍ ଯେଉଁ ବ୍ୟାଟରଟା ଆମେ ବନେଇ, ସରି, କେକ୍ର ଯେଉଁ ମିକ୍ସଚରଟା ଆମେ ବନେଇଲେ ନା, ତ ସେଇଟା ଦେଇଦେବା। ତା ସାଙ୍ଗରେ ଉପରେ ଆମେ ଏଇ ଯେଉଁ ମୋ କ୍ରିମ୍ଟା ହ୍ୱିପ୍ କରିଥିଲି, ତ ତାକୁ ପାଇପିଂ ବ୍ୟାଗ୍ରେ ପୁରେଇ ଦେଇକି ତାକୁ ପାଇପ୍ ଆଉଟ୍ କରିଦେଲି। ଏବେ ତାକୁ ଡେକୋରେସନ୍ କରିଦେବା। ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ତା ଦେହରେ ସୁନ୍ଦର ଭାବେ ଡେକୋରେଟ୍ କରିଦେବେ। ଛୁଆଙ୍କୁ ନେଇକି ବଡ଼ ପର୍ଯ୍ୟନ୍ତ ତାକୁ ବହୁତ ହି ପସନ୍ଦ କରିବେ ଖାଇବାକୁ। ତ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରିବେ। ବହୁତ ହି ଇଜି ରେସିପି ଆଉ ବହୁତ ହି କମ୍ ଜିନିଷରେ ଏଇଟା ବନିଯାଏ। ତ କେମିତି ଲାଗିଲା ରେସିପି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର କରିବେ। ଦେଖା ହେବା ପୁଣି ଗୋଟେ ନେକ୍ସଟ ରେସିପିରେ। ସେ ପର୍ଯ୍ୟନ୍ତ take care and bye bye.